ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବାରି ହେଲା ଶୁକ୍ରବାର। ତ ଶୁକ୍ରବାର ମାନେ ବାରି ମାନେ ଜାଣିପାରୁଥିବ ଆଇଁଷ ବାରି। ତ ଆମର ଏପଟେ ପୁରା ଚିକେନ୍ ଫିକେନ୍ ଆସିଯାଇଛି। ଏପଟେ ବି ଭାତ ଫାତ ବସିଛି। ଭାତ ଆଉ ଟିକେ ପରେ ହେଇଯିବ। ତ ଆଜି ତମ ଭାଇ ଆଜି ରୋଷେଇ କରିବ। ତ କେମିତି କ'ଣ କରୁଛି ତମ ଭାଇ, ତ ଦେଖେଇବି ସବୁ ଭିଡ଼ିଓରେ ଆଉ। ଓକେ ଗାଇସ୍, ତ ଚିକେନଟା ଆଗେ ଭଲସେ ଧୋଇଦେବା। ତମ ଭାଇ ପୁରା ଆଜି ଦାୟିତ୍ୱ ନେଇଛି, ମାନେ ଧୋଇବାଠୁ ନେଇକି କଷିବା ଯାଏଁ ପୁରା ଆଜି ଟୋକା ତମ ଭାଇ କରିବ ଆଜି। ତ ଭଲସେ ଧୋଇଦେବା, ତାପରେ ମ୍ୟାରିନେଟ୍ କରିକି ଟିକେ ରଖିଦେବା। ତାପରେ କଷା କଷି ହେଲା ବେଳେ ଦେଖେଇବି ଆଉ। ଓକେ ଗାଇସ୍, ତ ଦେଖିପାରୁଥିବ ଚିକେନ ହଳଦୀ, ଲୁଣ ଆଉ ଟିକେ ତେଲ। ଆମ ଦହି ଆଣିବା ମନ ନଥିଲା, ଏଇଥିରେ କାମ ଚଳିଗଲୁ। ପୁରୁଣା କାଳିଆ ପୁରା ଯୁଗକୁ ମ୍ୟାରିନେଟ୍ ଏବେ ହେଉଛି, ମାନେ ଦହି ଫହି ପକେଇକି ଟିକେ ଇଏ। ପୁରୁଣା କାଳିଆରେ କ'ଣ ଦହି ଯୋଉ ହଳଦୀ, ଲୁଣ ଆଉ ତେଲ ମାରିକି ପୁରା ଗୋଳେଇକି ରଖିଦେଉଥିଲେ। ଏବେ ହଳଦୀ, ଲୁଣ, ତେଲ ମାରିକି ପୁରା ଗୋଳେଇକି ରଖିଦେବା ଆଗ। ତାର ଭାତଟା ହେଇସାରିଲା ପରେ ପୁରା ଚିକେନ କଷା ଷ୍ଟାର୍ଟ ହବ ଆଉ। ଏ ହେ, ଚିକେନ ଗଳି ପଇଲା। ଓକେ ଗାଇସ୍, ତ ଦେଖିବା ତ ଆମର ଏପଟେ ତ ଭାତ ଫାତ ପୁରା ରେଡି, ପୁରା ଗରମ ଗରମ। ଆଉ ଏପଟେ ପୁରା ଜିନିଷ ପୁରା ରଖିଦେଇଛି, ପିଆଜ ଫିଆଜ ସବୁ କଟା ହେଇଛି, ମସଲା ମସଲି, ତେଲ ଫେଲ, ଚିକେନ ଫିକେନ ଏପଟେ ପୁରା ରେଡି। ଆଉ ଆଶୁତୋଷ ଆଜି କ୍ୟାମେରାମ୍ୟାନ୍। ଆରେ ଅବିକା ଘଣ୍ଟା ଘଣ୍ଟି ଷ୍ଟାର୍ଟ କରିବା ଆଉ। ଓକେ ଗାଇସ୍, ତ ଦେଖିବା ତ ଆଳୁ ଫାଳୁ ପୁରା ନାଲି। ତ ଆଳୁ ଅବିକା ଭଜା ହେଇଯାଇଛି, କଢ଼ା ହେଇଯିବ। କ୍ୟାମେରାମ୍ୟାନ୍ ଆଜି ଆଶୁତୋଷ। ତ ଆଗ କ୍ୟାମେରାମ୍ୟାନ୍ଟାକୁ ଦେଖେଇ ଦିଅ। କ୍ୟାମେରାମ୍ୟାନ୍ ଟୋଟାଲ ଆଜି ବହୁତ ପରିଶ୍ରମ କରିବ। ପୁରା ଲାଷ୍ଟ ଯାଏଁ, ଚିକେନ ତରକାରୀ ହେଲା ଯାଏଁ କ୍ୟାମେରାମ୍ୟାନ୍ ଏଠି ବସିବ ଆଉ।
ଆଳୁ ପୋଡ଼ି ଦେଇଛି।
ପୋଡ଼ି ଦେଇଛି, ତୁ ଖାଇବୁନି ଆଜି ଆଉ।
ଚିକେନ ଖାଇ ଆଳୁ କଣ ଦରକାର?
ଆଚ୍ଛା, ଠିକ ଅଛି।
କିନ୍ତୁ ଦି ପିସ୍ ଆଳୁ ଜାଗାରେ ଦି ପିସ୍ ଚିକେନ ଖାଇବି।
ନାଇଁ ନା, ସେଗୁଡ଼ା କିଛି ଦିଏ ନାହିଁ। ଆଉ ଟିକେ ତେଲ ମାରିଦବା, ମାରିକି ଆଗ ପିଆଜ ଫିଆଜ କଷା କଷି କରିବା ଆଉ।
ଅନ୍ କର ଇଏ, ଆଉ ଟିକେ ତେଲ ଦେ।
ତୁ ମତେ କହନା। ଓକେ ଗାଇସ୍, ତ ଦେଖିପାରୁଥିବ ପିଆଜ ପୁରା ନାଲି, ପୁରା କଷା ହେଇକି ପୁରା ନାଲି ହେଇଗଲାଣି। ପୋଡ଼ି ସାରିଲେଣି। ଅବିକା ମସଲା ପଡ଼ିବ ଆଉ ଅଦା ରସୁଣ ପେଷ୍ଟ ପଡ଼ିଲା ଅବିକା। ପୁରା ମହୁ। ଦେଖ, ଟୋଟାଲ ମହୁ।
ଫ୍ଲେମ୍ ଦେଇକି ପୋଡ଼ି ଦଉଛି।
କଣ ରୋଷେଇ ବିଷୟରେ କଣ ଜାଣିଛୁ? ମତେ ଶିଖଉଛୁ ରୋଷେଇ। ସେଦିନ ଯେମିତି ଚିକେନ କରିଦେଲେ ସେମିତି ହବ ପୁରା ମହୁ।
ମିଛ କାହିଁ କହୁଛୁ?
ଆଉ ତୁ ଖାଇଥିଲୁ, ତୁ ଜାଣିନୁ?
କୋଉଦିନ ମହୁ କରିଥିଲୁ?
ତୁ ଜାଣିନୁ ତୁ କୋଉଦିନ ଖାଇଛୁ?
ମତେ ମନେ ପଡୁନି ମହୁ କୋଉଦିନ କଲା ଭଳିଆ।
ତୋ ମନକୁ ପଚାରେ।
ମତେ ଚିକେନ ତରକାରୀ ଭଳିଆ ଲାଗିଲା, ମହୁ କୋଉଦିନ ଲାଗିବ।
ଓକେ, ତ ମସଲା ଫସଲା ସବୁ ପକେଇଦବା। ଓକେ ଗାଇସ୍, ତ ଦେଖିବା ତ ମସଲା କଲରଟା କୋଉ ଭଳିଆ ହେଲାଣି। ମୁଁ ଭିଡ଼ିଓ କରିବି ବୋଲି କିରଣକୁ କହିଲି ଟିକେ କଷତା ନ ଲାଗିଯିବ, କିନ୍ତୁ ଭାଇ ଷ୍ଟାର୍ଟିଂରୁ ଫାଷ୍ଟରୁ ମୁଁ ତେଜପତ୍ର ଦେଖ, ତେଜପତ୍ର ଏଠି ରଖିଛି, ଗୁଜୁରାତି, ଗୋଟା ମସଲା ରଖିଛି।
ପରେ ଆଣିଲୁ।
ପରେ ଆଇଲି। ଭିଡ଼ିଓ ଯେତେବେଳେ ପଡ଼ିଛି ଫାଷ୍ଟରୁ ଦେଖେଇଛି ସବୁ ରଖିଛି ବୋଲି, ବ୍ୟାକ୍ କରିକି ଦେଖିଦେବୁ ହେଲା। ତୁ ଦେଖିଦେବୁ ଭିଡ଼ିଓରେ ଫାଷ୍ଟରୁ ଯେତେବେଳେ ପଡ଼ିଛି ଦେଖିଦେବୁ ଏଗୁଡ଼ା ସବୁ ଥିଲା କି ନାହିଁ ହେଲା, ଗୁଜୁରାତି ଫୁଜୁରାତି ଥିଲା କି ନାହିଁ। ଫାଷ୍ଟରୁ ଭିଡ଼ିଓ କରି ଜିନିଷ ରଖିଥିଲି ହେଲା, କିନ୍ତୁ ଭିଡ଼ିଓ ଚକ୍କରେ ପୁରା ଅଧିକ ଏକ୍ସାଇଟମେଣ୍ଟ ହେଇଗଲି, ତ କିଛି ଆଉ ପକେଇବେନି, ଡାଇରେକ୍ଟ ପୁରା ତେଲ ମାରିକି ପିଆଜ ମାରିଦେଲି। ଆଉ କ୍ୟାମେରାମ୍ୟାନ୍ ଏତେ ଭଲ ନାହାନ୍ତି, ତ ସେଇଥିପାଇଁ ମୁଁ ନିଜେ ଧରିଛି। ୟାକୁ କହିଲି ଟିକେ କଷଉଥା। ଆଉ ମସଲା କଲରଟା ଦେଖିବା ତ କୋଉ ଭଳିଆ ହେଲାଣି। ବିଲାତି ଆଉ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ମାରିଦେଇଛି, ପୁରା ବହି ଗୁଣ୍ଡ। ଓକେ ଗାଇସ୍, ତ ଦେଖିପାରୁଥିବ ଆମ ପୁରା ମସଲା ପୁରା ରେଡି। ମସଲା କଲରଟା ବି ଖାଲି ଦେଖିପାରୁଥିବ, ପୁରା ମସଲାଟା ଭଲସେ କଷି ହେଇଗଲାଣି। ବୁଦ୍ଧିଆ ପୁରା କ୍ୟାମେରାମ୍ୟାନ୍, ଅବିକା କ୍ୟାମେରାମ୍ୟାନ୍ ଚେଞ୍ଜ। ତ ଅବିକା ଚିକେନ୍ ଫିକେନ୍ ମାରିବୁ ଆଉ। ତ ଦେଖିପାରୁଥିବ ମହୁ ହେଲା ଅବିକା ଆଉ। ତା ଭଲସେ ଘାଣ୍ଟିକି ପୁରା ଉଡ଼ିବ ଆଉ। ପୁଣି ଦେଖୁନ କିରଣ କେମିତି ଲଙ୍କା ଗୁଣ୍ଡ ମାରିଛି, ଗୋଳେଇ ନାହିଁ ଚିକେନରେ। ପୁରା ବେଧୁଆଟା କିରଣ।
କଣ କଣ?
ପୁରା ବେଧୁଆ।
ଢାଳି ଦେଇ ଲଙ୍କା।
ଲଙ୍କା ଗୁଣ୍ଡ ଖାଲି କହୁଛି ରାଗ ଖାଇବି।
ଆଉ
ପାଇଲ୍ସ ବାହାରି ପଡ଼ିବ। ଓକେ ଗାଇସ୍, ତ ଦେଖିପାରୁଥିବ ପୁରା ମସଲା ଫସଲା ଗୋଳେଇକି ପୁରା ଚିକେନ ଘାଣ୍ଟି ଦେଇକି ଘୋଡ଼େଇ ଦେଇଥିଲି। ପୁରା ପାଣି ଫାଣି ଏଥିରେ ବାହାରିଗଲାଣି।
ଆଉ କଷାଟା ବି ଖିଆ ହେଲା, ତିନି ଜଣ ବାଡ଼େଇ ଦେଇଛୁ ଚିକେନ। କିନ୍ତୁ ଏହି କିରଣ କିନ୍ତୁ ପୁରା ଗରମ ଗରମ ଖାଇ ପକେଇଲା। ଅବିକା ଟିକେ ପାଣି ଦିଆହବ। ଗରମ ପାଣି ତ ଆମର ନାହିଁ, ଡାଇରେକ୍ଟ ଥଣ୍ଡା ପାଣି ଦିଆହେଲା, ଏତିକି ହେଇଯିବ ସଫିସିଏଣ୍ଟ।
ଆଉ ଟିକେ ଦେ।
କାଇଁ, ଝୋଳ ଖାଇବୁ?
ଆଉ।
ଚାରି ଜଣ ଖାଇବ।
ଆଉ ଟିକେ ଦଉନୁ।
ଗୋଟାଏ ଟାଇମ୍ ଖିଆ ହବ, କିଛି ଦରକାର ନାହିଁ।
ଆଉ ଟିକେ ଦେ।
ନାଇଁ, ଦରକାର ନାହିଁ।
ଖାଲି।
ଓକେ ଗାଇସ୍, ତ ଦେଖିପାରୁଥିବ ଆମର ପାଣି ଫାଣି ଦିଆ ହେଇକି ଏପଟେ ପୁରା ତରକାରୀ ପୁରା ଫୁଟିଗଲାଣି। ଆଉ ଅବିକା ବନ୍ଦ କରିଦେବା ଇଣ୍ଡକ୍ସନ୍। ଆଉ ପୁରା ତରକାରୀ ବାସ୍ନାଟା ବି ବଢ଼ିଆ ଆସୁଛି। ବ୍ରୋ, ବାସ୍ନା ଆସୁଛି ନା ନାଇଁ? ଓକେ ଗାଇସ୍, ତ ଦେଖିପାରୁଥିବ ସମସ୍ତଙ୍କର ପୁରା ବଢ଼ା ବଢ଼ି ହେଇଗଲାଣି। କିରଣ ପୁରା ଝୋଳ ପୁରା ଭାତରେ ପୁରା ଭଡେଇକି ନେଇଛି, ଖାଇଲାଣି ପୁରା ଆଗୁଆ। ଆମର ଆଗ ଗୋଟେ ଆଳୁ ନେଇଯିବା ଚକୁଡ଼ିଆ। ଚିକେନ୍ ତରକାରୀ ମାନେ ଆଗ ତ ଆଳୁ ଟିକେ ଚକୁଡ଼ା ହବ, ତାପରେ ଝୋଳ ଟିକେ ପଡ଼ିବ। କେମିତି କ'ଣ ଲାଗୁଛି? ହାଁ।
ଏକ ନମ୍ବର ଟେଷ୍ଟ, ମାନେ ଭୟଙ୍କର ଟେଷ୍ଟ। ଗାଇସ୍, ପ୍ଲିଜ ତାଙ୍କ ଚ୍ୟାନେଲକୁ ଯେତେ ଚାହିଁବେ ସପୋର୍ଟ କରିବେ, ଲାଇକ୍, ସବସ୍କ୍ରାଇବ ଆଉ ସେୟାର ବହୁତ ରେଟ୍ରେ କରିବେ, କାହିଁକିନା ଏହାର ବହୁତ କିଛି ମେମୋରିଜ ବି, ବହୁତ କିଛି, ସବୁ କିଛି, ସବୁ ଜିନିଷ। ଏ ଯୁଆଡେ ଯାଉଛି, ଯାହା ବି କରୁଛି, ସବୁ ସେୟାର କରୁଛି।
ମେମୋରି ପୁରା ବ୍ରୋ ହସିଲାଣି। କିରଣ।
ବାଥରୁମ ଗଲେ ମେମୋରି କରିବୁ ହେଲା।
କିରଣ।
ତୁ ଏଥର ବାଥରୁମ।
ହଁ ଯେ କରିବି, ତୁ କ'ଣ କେମିତି ଲାଗୁଛି ଆଗ କହିଦେ।
ତୋର ଗୋଟେ ଇନଫ୍ଲୁଏନ୍ସର ପେଡ୍ ପ୍ରମୋସନ କଲା ହେଲା, ଆଉ ପଇସା ଦଉ ମାସ ମାସ।
10 ଟଙ୍କା ଗୋଟେ ନବ।
ଗାଇଜ ମାନେ ସବସ୍କ୍ରାଇବ କରିବନି କି?
ନା, କେମିତି ଲାଗୁଛି ଆଗ କହ। ସତ କହିବୁ କିରଣ, ତ ଆଉ କୋ ରାଣ ପକେଇବି କହ। ହସିଲା କାହିଁ ଗଲା, ମାନିବ ନାହିଁ। ଝୋଳ ଖାଇଛି ଟୋକା, କହିଛି କେମିତି ଲାଗୁଛି?
ଚୁପଚାପ କହିଛି।
ଚୁପଚାପ। ଆଉ ମୁଁ ତ ଭାଇ କରିଛି, ଆଉ ମୁଁ ତ କହିବି ଭଲ, ଆଉ ମୁଁ ଆଉ କ'ଣ ଖରାପ କହିବି? କିନ୍ତୁ ଟେଷ୍ଟ ଭଲ ହେଇଛି। ଭାତ ଆଜି ଉଡ଼ିବ ଯାହା କୁହ। ପିସ୍ଟା ଦେଖିପାରୁ ତ। ଭିଡ଼ିଓ ଫିଡ଼ିଓ ପୁରା ଏଇଠି ବନ୍ଦ କରିଦେବି, ଖାଇ ହବ, ନହେଲେ ଖାଇ ହବନି ଠିକ୍ ସେ। ଚିକେନ୍ ଯେଉଁ ଭଳିଆ ହେଇଛି, ଭାତ ଆଜି ଉଡ଼ିଲା। ତାଙ୍କମାନଙ୍କ ପାଇଁ ବି ଗୋଳା ଗୋଳି ହେଇକି ଦିଆହବ। ଏଇ ପୁରା ଏଇ ଆ ଇଏ ପୁରା ପୋଷା ହେଇଗଲାଣି। ଏଇ ଡାକିଦେଲା ବେଳକୁ ସମସ୍ତେ ପଳେଇ ଆସନ୍ତି ଏଠି। ହୁଁ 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 ଇଏ ପୁରା କିନ୍ତୁ ସବୁଠୁ ଗଲା ଖେଳ ପୁରା। ର ର ର, ଏଇ ଏଠି ନେ, ଏଠି ନେ, ଏଠି ନେ, ଏଠି ନେ, ପତ୍ର ନେ। ଏଇ ଆରେ ତୁ ତୋର ଏଇଠି ନେ, ଖା। ୟାଙ୍କୁ ତ ସବୁବେଳେ ମୁଁ ଦିଏ, ଜାଣିଥିବ ସବୁ ଭିଡ଼ିଓରେ ମୋର ଖାଇଲା ଭିଡ଼ିଓ ମାନେ। ଆଉ ଖାଅ, ଖା, ଏନ୍ଜୟ କର। ଆଜି ଅଳପ ଥିଲା ଆଜି। ଏଇ ଓକେ ଗାଇସ୍, ତ ଖିଆ ପିଆ ତ ସବୁ ସରିଲା, ସମସ୍ତଙ୍କ ସରିଲାଣି, କିନ୍ତୁ ୟାର ସରିନାହିଁ, ଫୋନ୍ ଦେଖି ଦେଖି ଖାଉଛି।
ଭାଇ, ଏତେ ଟେଷ୍ଟି ଥିଲା, କଢେଇ ପୁରା ଖାଲି।
ଏମାନେ ସବୁ ବାସନ ଫାସନ ମଜାମଜି ଚାଲିଛି। ତ ମୋର ପୁରା ରୋଷେଇ ଫୋଷେଇ କାମ ପୁରା ସାରିଦେଇଛି, ମୋର ଆଉ କିଛି କାମ ନାହିଁ, ଶୁଆ ହବ ଡାଇରେକ୍ଟ। ତ ମୋ କାମ ମୁଁ ପୁରା ସାରିଦେଇଛି। ତ ତମମାନଙ୍କ କାମ ଖାଲି ଲାଇକ୍ କରିବ, ଭିଡ଼ିଓ ସେୟାର କରିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ। ତ ଏଇଠି ରଖିଲି ଭାଇମାନେ, ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଇ ବାଇ ମାନେ।